ନମସ୍କାର ସମସ୍ତଙ୍କୁ। ଆଉ ମୋର୍ ତରଫରୁ ସମସ୍ତଙ୍କୁ ହ୍ୟାପି ସାବିତ୍ରୀ ବ୍ରତ। ଆଉ ଇଟା ଆମେ ଯେନ୍ ଜାଗାକେ ଯାଇଥିଲୁ ନା, ସେନର୍ ହଉଛେ ମେନ୍ ଗେଟ୍, ମାନେ ଲକ୍ଷ୍ମୀ ନାରାୟଣ ମନ୍ଦିର ଥେରୁବାଲିର ମେନ୍ ଗେଟ୍। ଇଟା ଦେଖୁନ୍, କିଛି ଏନ୍ତା ହେଇକରି ଅଛେ ଆର୍ ବହୁତ ସୁନ୍ଦର ଲାଗ୍ସି ଆର୍ ବହୁତ ଭଲ୍ ଜାଗା ବି ଇଟା। ଆଉ ଆପଣମାନେ ଆଗକେ ଦେଖନ୍ ଯେ ଜାଣିପାରବେ। ଆଉ ଆଜିର୍ ଦିନ ତ ମାନେ ବିବାହିତା ନାରୀମାନଙ୍କର କାଜେ ଗୋଟେ ବହୁତ ସ୍ପେଶାଲ ଡେ, ଯେନ୍ଟାକି ବହୁତ ମାନେ ମୋର୍ ଫିଲିଙ୍ଗସ୍ ଯେନ୍ଟାକି ମୁଇଁ ଆପଣମାନକେ ସେୟାର କରୁଛେ। ମୁଇଁ ତ ଏଇ ଦିନକେ ପୁରା ଜଗିଥିସି, ପୁରା ଇଏରେ ଜଗିଥିସି ଯେ ବେଲେ ପୂଜା କରବା କାଜେ ମାନେ ବହୁତ ଏକ୍ସାଇଟେଡ଼ ଥିସି। ଆରୁ ଇଟା ଦେଖନ୍, ସେ ମନ୍ଦିରର ସବୁଆଡ଼େ ଇଟା ପୁରା ଏତେ ସୁନ୍ଦର ହେଇଛେ ଯେ ନେଇ କହନା। ବହୁତ ସୁନ୍ଦର ଲାଗ୍ସି, ବୁଲଲେ ପୁରା ଆତ୍ମା ଶାନ୍ତି ହେଇଯାଇସି ଆର୍ ଇଚ୍ଛା ନାଇଁ ଲାଗେ ଯେ ଘରକେ ଯିବା କାଜେ। ଆର୍ ପାଗ୍ ବି ନାଇଁକି ସାବିତ୍ରୀ ଅମାବାସ୍ୟା ଦିନ ତ ବହୁତ ସୁନ୍ଦର ଥିଲା ପାଗ ବି, ତ ବୁଲବାକେ ବି ଭଲ୍ ଲାଗୁଥିଲା। ଆର୍ ଇ ଭିଡ଼ିଓ ମୋର୍ ଟିକେ ଗୋଟେ ଦିନ ଲେଟ୍ରେ ଯାଉଛେ, କାଏଁଯେ କି ଆମ ବେଲେ ଭଏସ୍ ଓଭର୍ ଦେଇ ବେଲେ ନେଇ ଦି ହଉଥାଇ। ଘର୍ ଆମର୍ ଘର୍ ସାମ୍ନା ଏକା ଘର୍ ବନା ହଉଛେ କି ନାଇଁ, ତ ହେନେ ମାନେ ସେ ସାଉଣ୍ଡ ହଉଥିଲା ବେଶୀ, ତ ହେଥିର୍ କାଜେ ମୁଇଁ ଭଏସ୍ ଓଭର୍ ଦେଇ ନାଇଁ ପାରି। ଆଉ ଦେଖନ୍, ସେ ମନ୍ଦିର୍ ମାନେ କିଛି ଏନ୍ତା ହେଇଛେ, ବହୁତ ସୁନ୍ଦର ଲାଗ୍ସି ପୁରା। ଆପଣ ଥରେ ଆଇଲେ ନା, ମାନେ ପୁରା ଇଏ ବହୁତ ଭଲ୍ ଲାଗ୍ବା ଆପଣମାନକେ ବି। ଆଉ ଯଦି ପାଖର ଆଖର କିଏ ଅଛନ୍, ଯଦି ନେଇ ଆସବାର୍ ବେଲେ ପ୍ଲିଜ୍ ଥରେ ଆସନ୍ ଇ ମନ୍ଦିର୍କେ, ବହୁତ ଭଲ୍ ଲାଗ୍ସି। ବୁଲବା କାଜେ ବି ଭଲ୍ ଲାଗ୍ସି, ବୁଲବାର୍ ସାଙ୍ଗେ ସାଙ୍ଗେ ଭଗବାନ ଦର୍ଶନ ବି ହେଇଯିବା। ଏଇଟା ସବୁ ଲେଡ଼ିଜ୍ ମାନେ ପୂଜା ସରେଇ କରି ଏଇଟା ମନ୍ଦିର ବୁଲୁଛନ୍ ଦେଖନ୍। ଆର୍ ଆମେ ବି ବୁଲନୁ ବଲ ତ ପୂଜା ଆମର୍ ବି ସରି ଯାଇଥିଲା ନା। ଆର୍ ଏଇଟା ମୁଇଁ ଆଜ୍ଞାକେ କହିଲି, ଟିକେ ଭିଡ଼ିଓ ଟିକେ ବନେଇ ଦିଅ ବୋଲିକରି, ତ ତାଙ୍କେ ବନେଇଦେଲେ ଏଇଟା। କାଁ କାଜି କି ଦେଖନ୍, ମନ୍ଦିର ଭିତରେ ନେଇକି ଭିଡ଼ିଓ କି ଫଟୋ କିଛି ଏଲାଉ ନାଇଁ, ତ ହେଥିର୍ କାଜେ ମୁଇଁ କିଛି ପୂଜା ପାଠ ନେଇ ଦେଖେଇ ପାରି କି ମେନ୍ ମନ୍ଦିରର ଭିତର କେନ୍ତା ଅଛି କାଣା, ମୁଇଁ ହେଟା କିଛି ବି ଦେଖେଇ ନାଇଁ ପାରି। ଇନେ ପୁରା ମାନେ ଫାଇନ୍ ପକେଇ ଦଉଛନ୍। ମନ୍ଦିର ଭିତରେ ତମେ ଯେତେ ବି ଫଟୋ କାଢ଼ିଅ, ଯାହା ବି କର, କିଛି ଅସୁବିଧା ନାଇଁ, ବାକି ମନ୍ଦିରର ଭିତରେ କିଛି ବି ହେଇପାରବ ନାଇଁ। ତ ହେଥିର୍ କାଜେ। ଆର୍ ଦେଖନ୍, କେତେ ସୁନ୍ଦର ହେଇଛେ ମନ୍ଦିର। ଆର୍ ଇନେ ନା ଆମର୍ ମାନେ ଓଡ଼ିଆ ଫିଲ୍ମ ଶୂଟିଂ ବି ହେସି। ଗୋଟେ ଦୁଇଟା ଗାନା ହଁ, ଗୋଟେ ଦୁଇଟା କି ବେଶୀ ବି ହେଇଥିବ, ମୋର୍ ଜାନବାନେ ଗୋଟେ ଦୁଇଟା ବୋଧେ। ଆରୁ ଇନେ ହେଇଥିଲା ବାବୁ I love you ପିକ୍ଚରର ଗୋଟେ ସଙ୍ଗ ନା ଇନେ ଶୂଟିଂ ହେଇଥିଲା, ଯେନ୍ଟାକି ଅର୍ଚିତା ଆଉ ଅରିନ୍ଦମ, ହଁ, ତାଙ୍କର ଗୋଟେ ଫିଲ୍ମର ସଙ୍ଗ ନେଇକି ଇନେ ଶୂଟିଂ ହେଇଥିଲା। ଆଉ ଗୋଟେ ଅନୁ ଚୌଧୁରୀ ଆର୍ ସିଦ୍ଧାନ୍ତ ମହାପାତ୍ରଙ୍କର ଇନେ ଶୂଟିଂ ହେଇଥିଲା। ବହୁତ ସୁନ୍ଦର ସୁନ୍ଦର ବେଲେ ପ୍ଲେସ୍ ବି ଅଛେ ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟରେ। ତ ଏଇଟା ଆମର୍ ପୂଜା ପାଠ ତ ସବୁ ସରିଯାଇଥିଲା ନା, ଆର୍ ଏଇଟା ଝାଲନାଲ ହେଇଯାଇଥିଲି ତ। ଆର୍ ଏତେ ଗୁଡ଼ା ଲୋକର୍ ଲୋକେ ନା ମୁଇଁ ଆପଣମାନଙ୍କର୍ ସାଙ୍ଗେ ଟିକେ ବି କଥା ହେଇ ନାଇଁ ପାରଲି, ଯେହେତୁ ଭଲ୍ ବେଲେ କେନ୍ତି ଗୋଟେ ଲାଗଲା, ତ ମୁଇଁ ହେଥିର୍ କାଜେ ଆର୍ କଥା ହେଇ ନାଇଁ ପାରି। ଆଉ ଏଇଟା ହଉଛେ ଆମର୍ ଗଲା ବେଲର୍ ଟାଇମ୍। ଏଇଟା ପୂଜା ପାଠ ସରିଗଲା, ମନ୍ଦିର ବୁଲା ବି ଟିକେ ସରିଗଲା ବଲ ତ। ଆଉ ଏଇଟା ଆମେ ପଲେଇ ଯାଉଥିଲୁ। ଆର୍ ଇନୁନ୍ ସରିଲା ପରେ ନିକି ଆଉ ଗୋଟେ ମନ୍ଦିର ଯିବାକେ ପଡ଼ବା, ଯେନ୍ଟାକି ଆପଣମାନକେ ମୁଇଁ ଦେଖେଇଥିଲି ସାବିତ୍ରୀ ଅମାବାସ୍ୟାରେ ଆମେ ଭିତରକେ ଯାଇ ନାଇଁ ପାରୁଥାଇ ସେ ଶିବ ମନ୍ଦିର, ସେନେକେ ବି ଟିକେ ଯିବାର ଅଛେ। ମୋର୍ ତ ଯିବାକେ ଟୋଟାଲି ଇଚ୍ଛା ନେଇଥାଇ, ହେଲେ କାଁ କରବ, ଆମର୍ ସାଙ୍ଗେ ଯିଏ ଆସିଥିଲେ ତାଙ୍କେ କହୁଥିଲେ ଯିବା ବୋଲିକରି, ତ ହେଥିର୍ କାଜେ ଯିବାକେ ପଡ଼ଲା ମତେ। ଆଉ ଏଇଟା ଆମେ ପହଞ୍ଚି ଗଲୁ ସେ ମନ୍ଦିରକେ। ଆଇବା ଯିବାଟା ବି ନେଇକି ନେଇ ଭିଡ଼ିଓ ବନେଇନା, ଭାବିଲି ଭିଡ଼ିଓ ବେଶୀ ଲଙ୍ଗ୍ ହେଇଯିବ ବୋଲିକରି ଆର୍ ମୁଇଁ ଭିଡ଼ିଓ ନେଇ ବନେଇନା। ଆର୍ ଇନେ ନା ବୋଲେ ମନ ଇଚ୍ଛା ଶିବଲିଙ୍ଗ ଉଠିଛନ୍, ପୁରା ବେଶୀ ଏକା ଅଛନ୍, ହେଲେ ଯେତେକ ହେଇପାରବା ହେତେକ ଆପଣମାନକେ ଦେଖେଇଲି। ଆରୁ ଇନର୍ ଗଲା ପରେ ହିଁ ଆହୁରି ପୂଜା ପାଠ କରବି ମୁଇଁ। ଆର୍ ଏଇଟା ବହୁତ ମାନେ ହାଲିଆ ହେଇଯାଇଥିଲି ନା, ଆରୁ ସୋସ୍ ବି ବେଶୀ ଲାଗୁଥିଲା, ହେଲେ କାଁ କରବ, ଆସିଛୁଁ ବେଲେ ତ ଟିକେ ବୁଲବାକେ ପଡ଼ବା ବାଧ୍ୟ, ହେଥିର୍ କାଜେ ଏକା। ଆର୍ ଏଇଟା ଦେଖୁନ୍, ଇ ମନ୍ଦିର କିଛି ଏନ୍ତା ଅଛେ। ଆରୁ ଆମର୍ ଇନେ ସବୁ ମନ୍ଦିର ମାନେ ଟିକେ ବହୁତ ସୁନ୍ଦର ସୁନ୍ଦର ଏକା ଅଛେ ବୋଲ ତ, ଦେଖିଲେ ଭଲ୍ ଲାଗ୍ବା, ବହୁତ ଭଲ୍ ଲାଗ୍ବା। ତ ହେନ୍ତା ଆପଣମାନେ ଦେଖନ୍, ବହୁତ ଭଲ୍ ଲାଗ୍ବା, ବହୁତ ମନକେ ଛୁଇଁ ବି ଯିବା। ଆରୁ ଭିଡ଼ିଓ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନେଇ ପାସରିବେ। ଆର୍ ମନ୍ଦିର ମାନେ କେମିତି ଲାଗଲା ଯେ ପ୍ଲିଜ୍ କମେଣ୍ଟ କରି କରି ଜଣେଇବେ। ଆଉ ଏଇଟା ହଉଛି ମନ୍ଦିରର ଏଣ୍ଟ୍ରି, ଯେନ୍ଟାକି ଭଗବାନ ମାନେ ଏନେ ଯେନ୍ ମେନ୍ ପୂଜା ହେସି ସେଟା। ଆରୁ ମୋର୍ ନେ ନା ଏମିତି ଭିଡ଼ିଓ ଯାକ ମାନେ କରିଥିଲି ମୁଇଁ, ଯେନ୍ଟାକି ବହୁତ ସାରା ଥିଲା, ମୁଇଁ ଦେବାକେ ଚେଷ୍ଟା ବି କରୁଥିଲି, ହେଲେ କାଁ କରବ, ଏତେ ମୁଇଁ ବ୍ୟସ୍ତ ରହିଗଲି, ହେଥିର୍ କାଜେ ମୁଇଁ କିଛି ବି ନେଇ କରିପାରି।
ଭିଡ଼ିଓ ଫିଡ଼ିଓ କିଛି ବି ନେଇ ବନେଇ ପାରି। ଭିଡ଼ିଓ ବନେଇଥିଲି ହେଲେ ଦେଖ, ବ୍ଲାଉଜ୍ ଡିଜାଇନ୍ର ଭିଡ଼ିଓ ବନେଇଥିଲି, ତାପରେ କାଣା ସାବିତ୍ରୀ ସପିଂର ଭିଡ଼ିଓ ବନେଇଥିଲି, ହେନ୍ତି ବହୁତ କିଛି ଭିଡ଼ିଓ ବନେଇଥିଲି। ମୁଇଁ ମେହେନ୍ଦୀର ଭିଡ଼ିଓ ବନେଇଥିଲି, ଯେନ୍ଟାକି ଆମର ଆଜ୍ଞା ମୋତେ ଲଗେଇଦେଲେ, ସେନର୍ ଭିଡ଼ିଓ ବନେଇଥିଲି। ହେଲେ କାଁ କରବ, ମୁଇଁ ଦେଇ ନାଇଁ ପାରି। ଆରୁ ଭିଡ଼ିଓ ଏଡ଼ିଟିଂ କରବାକେ ହିଁ ମୋର୍ ଲଗେ ଟାଇମ୍ ନାଇଁ ଥାଇ, ତ ହେଥିର୍ କାଜେ ମୁଇଁ କିଛି ବି ଦେଇ ନାଇଁ ପାରି। ଆର୍ ଇଟା ବି ଭିଡ଼ିଓ ବନଉଛେଁ ଯେ ଯେନ୍ଟାକି ଲେଟ୍ରେ ଯାଉଛେ। ହେଲେ କାଁ କରବ, କାମ୍ ହେନ୍ତି ପଡ଼ି ଯାଇଥିଲା। ଆପଣମାନେ ତ ଜାନିଛନ୍ ମୁଇଁ ସିଲାସୁଲି କର୍ସି ବୋଲିକରି। ଆରୁ ସାବିତ୍ରୀ ଅମାବାସ୍ୟାନେ ତ ସମସ୍ତେ ପୁରା ଭିଡ଼ଭାଡ଼ରେ କାମ୍ ଦେଇ ଦେସନ୍ ବଲ ତ, ଆର୍ ଭଗବାନ ଧର୍ମନୁ କାମ୍ ବି ମିଲୁଛେ, ହେଟା ବହୁତ ବଡ଼ କଥା। ତ ହେଥିର୍ କାଜେ ମୁଇଁ ମାନେ ଭିଡ଼ିଓକେ ଆର୍ ଟାଇମ୍ ନାଇଁ ଦିନା। ଭିଡ଼ିଓ ବନେଇଥିଲି ବନେଇବାଟା, ହେଲେ ମୁଇଁ ଏଡ଼ିଟିଂ ନାଇଁ କରିକି ଭଏସ୍ ଓଭର୍ ନାଇଁ ଦି, ହେଥିର୍ କାଜେ କିଛି ବି ଭିଡ଼ିଓ ଅପଲୋଡ଼ ନାଇଁ କରି ଆରୁ ସବୁ ଡିଲିଟ୍ କରିଦେଲି। ଇଟା ଗୁଟେ ଏକା ମାନେ ଦେବାକେ ବେଶୀ ଇଚ୍ଛା ହେଲା, ଯେହେତୁ ଆମେ ଥେରୁବାଲି ମନ୍ଦିର ଯାଇଥିନୁ, ଯେନ୍ଟାକି ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଗୁଟେ, ମାନେ ଦର୍ଶନୀୟ ସ୍ଥାନ ବୋଇଲେ ଚଲେ। ଆର୍ ଆପଣମାନେ ଯଦି ଚାହିଁବେ ବେଲେ ହେନେକେ ଥରେ ବୁଲି ଆସବେ, ବହୁତ ଭଲ୍ ଲାଗ୍ସି। ଆଉ ଆର୍ କାଣା କହିବି, ଇଟା ଆମେ ରିଟର୍ନ ଘରକେ ପଲେଇ ଆସିଥିଲୁ ନା। ଆର୍ ଇଟା ଦେଖନ୍, ସକାଲର ଯେନ୍ ଦିନ ସାବିତ୍ରୀ ଅମାବାସ୍ୟା ହେଲା ନା, ସେଦିନ ସକାଳ 3:30 ଆଡ଼େ ନେଇକି ବର୍ଷା ବି ମାରିଥିଲା, ତ ହେଥିର୍ କାଜେ ପାଣି ମାନେ ପଡ଼ିଛେ। ଆର୍ ଇଟା ଦେଖନ୍, କେନ୍ତି ସୁନ୍ଦର ପୁରା ପାର୍କ ବନେଇଛେ। ଆର୍ ଆମର୍ ଗାଁ ତ ସବୁଆଡ଼େ ପୁରା ଗଛ ଜଙ୍ଗଲ ପୁରା ଏନ୍ତି ସବୁ ପୁରା ଭଲ୍ ଦିଶସି ବଲ ତ, ମସ୍ତ ଗଛ ମାନେ ଅଛେ ଆରୁ ପାହାଡ଼ ପୁରା ପାଖେ ପାଖେ। ଆଉ ଏଇଟା ହଉଛି ମୁଇଁ ଘରକେ ପଲେଇ ଆଇଲି। ଆର୍ ଇନେ ମୁଇଁ ମୋର୍ କେନ୍ ଶାଢ଼ୀ ପୂଜା କଲି ଯେ ମୁଇଁ ହେଟା ନେଇ ଦେଖେଇ ପାରି ଆପଣମାନକେ। ଆଉ କେନ୍ତି ଉଲ୍ଟା ପୁଲ୍ଟା କେନ୍ତି ପୂଜା କରିଦେଲି। ତ ଯଦି କେନ୍ଟା ଠିକ୍ ବେଲେ ଆପଣମାନେ କମେଣ୍ଟରେ ଜଣେଇବେ। ଆରୁ ଯେନ୍ତି ଜାଣିଛେ ହେନ୍ତି କରିଦେଲି ବଲ ତ, ଆର୍ କାଁ କରବି, ଆରୁ ଯେତେ ଜାଣିଲି ହେତ୍କି କରିଦେଲି। ଆରୁ ହେଲା ନା, ମୁଇଁ ବହୁତ ଥର କଲି ନା, ହେଲେ ବି ମୁଇଁ ପାସରି ପୁସରା ଯାଇସି, କାଁ କରବ, ହେନ୍ତା ହେଇଯାଇସି ହଡ଼ବଡ଼ନେ। କେନ୍ଟା ଆଗ କରିଦେସି ତ କେନ୍ଟା ପଛେ କର୍ସି, ମାତ୍ର ସବୁ କର୍ସି। ହେଲେ ଆଗ ପଛ ହେଲେ କାଁ ହେଇଗଲା, ସବୁ ମାନେ କରୁଛେଁ, ହେଟା ବଡ଼୍ କଥା ମନେ ପକେଇ ପକେଇ। ଆର୍ ଇନେ ମେନ୍ ମକେ ଫୁଲ୍ ମୁଇଁ ନେଇ ରଖିଥେଇ ନା। ଆରୁ ଇନେ ଆମେ ଦୁଇ ଲୋକ୍ ନେଇସିକି ମୋର୍ ମାନେ ଓଢ଼ନି ନେଇସିକି ଖସି ଯାଉଥିଲା, ତ ପିନ୍ ମାରତୁ କି ନାଇଁ ବୋଲିକରି କହୁଥିଲେ। ତ ଏଇ ଛନେକର୍ କାଜେ ଆର୍ ପିନ୍ ମାରୁଥିବି କେଁ ବୋଲିକରି କହୁଥିଲି ସେମାନକେ ମୁଇଁ। ତ ଏମାନେ ସେମାନେ ନେଇସିକି ଦୁଇଟା ହେଡ଼ଫୋନ୍ ଉଢ଼ନା ଦେଇଦେବୁ ଆର୍ ଦୁଇଟା ସେ ହେଡ଼ଫୋନ୍ ନେଇ ମିଲ୍ସି କେଁ, କାନେ ନେ ଲଟକେଇ ଦେବୁ ଯେ ରହିଯିବା ବୋଲିକରି କହୁଥିଲେ। ସବୁବେଲେ କମେଡ଼ି କଥା କହୁଥିସନ୍, କାଁ କରବ, ଭୋକର୍ ବେଲେ ସେ ହସି କଥା ଶୁଣଲେ ବି ରାଗ ଲାଗ୍ସି ଯେ ହେତ୍କି ବି ଭୋକ୍ ନାଇଁ ଲାଗୁଥାଇ ବଲ ତ। ମତେ ସୋସ୍ ମାତର୍ ବେଶୀ ଲାଗୁଥିଲା, କାଁଜେ କି ସକାଲୁ ପାଣି ଟିକେ ବି ତ ନେଇ ପିଅନ୍। ଯେତେବେଲେ ହଜବେଣ୍ଡର ପାଦ୍ ଧୁଇଲା ପାଣି ପିଇଲେ ହିଁ ବ୍ରତ ଭାଙ୍ଗସି ବୋଲିକରି କହେସନ୍, ଯାହା ମୁଇଁ ଦେଖିଛେଁ ଛୋଟ୍ ବେଲୁନ୍ ମୋର୍ ମା ହେନ୍ତି କରେ, ତ ହେଥିର୍ କାଜେ। ଆଉ ଇନେ ତ ପ୍ରାୟ କେତେ ଲୋକ୍ ନେଇକି ହେନ୍ତି ବନ୍ଦାବନ୍ଦି କରସନ୍, ନହେଲେ ନାଇଁ, ହେନ୍ତି ପୂଜା କରି କରି ବି ତାଙ୍କର୍ ବ୍ରତ ଭାଙ୍ଗି ଦେସନ୍, ବାସ୍ ଏତ୍କି। ବାକି ମୁଇଁ ଆମର୍ କଳାହାଣ୍ଡିନେ ଯେନ୍ତା ହେସି, ଇନେ ମୁଇଁ ହେନ୍ତା କର୍ସି। ଇନର୍ ସବୁଆଡ଼େ ସବୁ ଦେଶ୍ନେ ସବୁ କଲଚର୍ ଟିକେ ଅଲଗା ଥିସି, ବିଧି ବିଧାନ। ଆରୁ ମୁଇଁ ଯେନ୍ଟା ଦେଖି ଆସିଛେଁ, ମୁଇଁ ହେନ୍ତା କର୍ସି। ଆରୁ ଆଗ ପଛ କରି କରି କର୍ସି, ବାକି କର୍ସି ଆଏ। ଆର୍ ଇଟା ମତେ ବ୍ରତ ଗୁଟେ ମିଲିଥିଲା ଯେ ପୁରା ସେ ଗାଏ ଦାମୁଣକେ ବାନ୍ଧଲା ପରା ଦୁଆଁ ପରାଟା ଗୁଟେ, କାଁ କରବ, ଛୋଟ୍ଟା ନେଇ ମିଲି। ଆର୍ ନେଇ ମିଲଲେ ତ ଯେନ୍ଟା ବି ଇଏ କରବାକେ ପଡ଼ବା ନା। ଆର୍ ଏଇଟା ସେମାନକେ ଫିଟା ହ ଟିକେ ବଏଲାକେ ନିଜେ ଏକା ଗୁଡ଼େଇ ହେଇ ଦଉଛନ୍। ଆର୍ ଏଇଟା ମକେ ସବୁ ପିନ୍ଧେଇ ପୁନ୍ଧା ଦେବେ ବଲ ତ, ଆର୍ ତା ପଛେ ମୁଇଁ ତାଙ୍କେ ଚୁଡ଼ି ଚୁଡ଼ା ପିନ୍ଧେଇ ଦେବେ, ସିନ୍ଦୁର ଲଗେଇଦେବେ, ହେନ୍ତି ସବୁ କରିଦେବେ। ଆର୍ ତାପରେ ନେଇସିକି ମୁଇଁ ବ୍ରତ ଭାଙ୍ଗବି। ଆରୁ ବାସ୍ ଏତ୍କି ଏକା। ଏଇଟା ସରଲା, ଆମର୍ ସରଲା ପରେ ନିକି ମୁଇଁ ରହନଟା ଟିକେ ଗୋଡ଼ ଧୋଇଲା ପାଣି ପିଇଲି କି ନାଇଁ, ରହନ ବି କହିଲା ମୋର୍ ବି ଗୋଡ଼ ଧୋଇଲା ପାଣି ପିଅ ମମି ବୋଲିକରି। ତ ଆମେ ଦୁଇ ଲୋକ୍ ତାର୍ ଗୋଡ଼ ଧୋଇଲା ବେଲେ ତାକେ ଗୋଡ଼ ଧୋଇନୁ ଆର୍ ସେ ପାଣି ପିଇନୁ। କାଁ କରବ, ପିଲାର୍ ବି ଗୁଟେ ନାଟ ଥିସି। ସେ ଦେଖୁଥିଲା ଆର୍ ମକେ ବି ଡାଡି ପରା କର ବଏଲା। ତ ହେଟା ତୁଇ ବସେ, ତ ମୁଇଁ ଜଷ୍ଟ ଟିକେ ଧୁଇଦେଲି। ଆର୍ ତାପଛେ ରହନ ଡାଡି କହିଲେ ତୁଇ ବସେ, ମୁଇଁ କରିଦେବି ବୋଲିକରି। ତ ହେନ୍ତା ଆରୁ ଚାଲିଥିଲା। ଆର୍ ଆପଣମାନେ କେନ୍ତି କାଣା କଲେ ଯେ କହେବେ। ଆର୍ ମୁଇଁ ଆଜି ଆପଣମାନଙ୍କର୍ ସାଙ୍ଗେ ନା ଟୋଟାଲି କଥା ହେଇ ନେଇ ପାରି, କାଁ କାଜେ କି ହେନ୍ତି ଦେଖନ୍ ଆବାଜ ବେଶୀ ହଉଥିଲା, ଘର୍ ବନଉଥିଲେ, ଫିର୍ କେନ୍ କାଁ ବୋଲିକରି ହେଲେ ଆବାଜ ଇରିଟେଟ୍ ଲାଗତା ନା, ହେଥିର୍ କାଜେ ଏକା ମୁଇଁ ନେଇ କଥା ହେଇନା।
ତ ଛାଡ଼, କିଛି କଥା ନାଇଁ, ଆରୁ ନେକ୍ସଟ ବ୍ଲଗ୍ରେ କଥା ହେଇଦେମା। ଆରୁ ଆଉ ଇଟା କାଣା, ହଁ, ସେ ଯେନ୍ ସାବିତ୍ରୀ ମାନେ ସେ ଯେନ୍ ବକ୍ସ ଇଏରେ ଥିସି ନାଇଁ କି, ସେ ସବୁ ଜିନିଷ ହେଟା ସବୁ ପିନ୍ଧେଇ ଦଉଛନ୍। ଆରୁ ତାପରେ ମୁଇଁ ତାଙ୍କର୍ ଗୋଡ଼ ଧୋଇବି, ତା ପଛେ ମୋର୍ ବ୍ରତ ଭାଙ୍ଗବି, ତା ପଛେ ମୁଇଁ ପାଣି ଟିକେ ବି ପିଇବି, ନାହେଲେ ସକାଳୁ କିଛି ବି ନାଇଁ ବଲ ତ। ହେନ୍ତି ତ ସମସ୍ତେ ହେନ୍ତି କରସନ୍, ଜାଣିଥିବେ ସମସ୍ତେ। ଏଇଟା ବ୍ରତ ପିନ୍ଧେଇ ଦଉଛନ୍, ଦେଖନ୍ କେଡ଼େ ଲମ୍ବାଟା। ସାବିତ୍ରୀ ବ୍ରତ ନା ଛୋଟଟା ଆଇସି, ବାକି ଏଥର ମିଲଲା ନାଇଁ ବଲ ତ। ତ ଇନେ ବି କାମ ଚଲେଇବାକେ ପଡ଼ଲା। ମୁଇଁ ଥେରୁବାଲିନେ ବି ଦେଖିଲି, ନାଇଁ ମିଲି। ଆର୍ ଗୋଟେ କଥା, ଆମର୍ ବିଷମ କଟକନେ ସାବିତ୍ରୀ ବ୍ରତ ପରଦିନ ତରବୁଜ ବି ନାଇଁ ମିଲିଥାଇ। ବାକି ଆମେ ଥେରୁବାଲିନେ କିଣିଲୁ, ସେଟା କିଣିକରି ନେଲି ଆର୍ ପୂଜା କଲି ମୁଇଁ। ଆର୍ ସେନେ ବି ସବୁ ପୁରା ଆମେ ଯେନ୍ତା ଆମର୍ ଇଆଡ଼େ ନା ମନ୍ଦିର୍ ମନକେ ଯାଏସନ୍, ପୂଜା କରସନ୍ ବଲ ତ, ମନ୍ଦିର୍ନେ ପୂଜାରୀ ଏନ୍ତି ପୁରାଣ ପୁରିନ୍ ପଢ଼ସନ୍। ତ ଏବେ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲି ମୁଇଁ ଥେରୁବାଲି ମନ୍ଦିର୍, ତ ହେନେ ବି ସବୁ ସେମ୍ ସେନ୍ତି ଏକା ହେଲା। ପୁରାଣ ପୁରିନ୍ ପଢ଼ଲେ ସବୁ, ଆରୁ ଭୋଗ ସବୁ ପୂଜା କରିଦେଲେ, ବ୍ରତ ପୂଜା କଲେ। ତା ପଛେ ଯେତେ ଆମେ ଇଏ ଦେଇଥିସୁଁ ନାଇଁ କି, କସ୍ମେଟିକ୍ ଜିନିଷ ବି ସବୁ ଯାକ ପୂଜା କଲେ ଆରୁ ମିଶିକି ଦେଲେ। ଆର୍ ଏଇଟା ମୁଇଁ ପାଣି ପିଉଛେଁ, ତ ମୁଇଁ ପୂଜା ତମର୍ ପାଦ ଧୋଇଲା ପାଣି ପିଉଛେଁ, ଆର୍ ମକେ କିଛି ଗିଫ୍ଟ ଦିଅ ବୋଲିକରି କହିଲାକେ, ଏତେ ସବୁ ତ ଲଗେଇ ହେଇଛୁ, ଆର୍ କାଣା ଗିଫ୍ଟ ଦରକାର ତୋକେ ବୋଲିକରି କହୁଥିଲେ। ତ ଛାଡ଼, ହେଟା କହେବାର୍ କଥା ଏ, ଆରୁ ଯୋଉଟା ମିଲିଛେ ହେଟା ବଡ଼୍ କଥା। ଆର୍ ସେଟା ଭଗବାନ କରୁ ସବୁଦିନ ଚମକୁଥାଉ ବୁଆ। ଆର୍ କି ହେନୁନ୍ ଆର୍ କିଛି ବଡ଼୍ ଗିଫ୍ଟ ନାଇଁ ନା, ନାଇଁ କି? ସେଟା ଏକା ବହୁତ ବଡ଼୍ ଗିଫ୍ଟ ଭଗବାନ ଲକେ। ଇ ଜିନିଷ୍ କାଜେ ହିଁ ଆମେ ନେଇସିକି ସାବିତ୍ରୀ ବ୍ରତ କରସୁଁ, ଆମର୍ ହଜବେଣ୍ଡର ମାନେ ଆୟୁଷ ଲମ୍ବା ହଉ ବୋଲିକରି। ତ ଏଇଟା ଦେଖୁନ୍, ରହନର ବି ଗୋଡ଼ ଧୁଆ ଚାଲିଛେ। ଆରୁ ଏଇଟା ଆମର୍ ରଚନା ଭିଡ଼ିଓ ଟିକେ ଉଲ୍ଟା ପୁଲ୍ଟା କରିଦେଇଥିଲା। ଆରୁ ଚାଲନ୍, ଏ ଭିଡ଼ିଓକେ ଇନେ ରଖମା, ଏଣ୍ଡ କର୍ମା। ଆରୁ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ଭୁଲବେ। ଆରୁ ମନ୍ଦିର ମାନେ କେନ୍ତି ଲାଗଲା ଯେ କମେଣ୍ଟ କରି କରି।